ପ୍ଲିଜ୍ ଭାଇ, ଆପଣ ଏ ଭିଡ଼ିଓଟାକୁ ଦେଖନ୍ତୁ, କେହି ବି ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଯାଉଛୁ ଯେଉଁ ଅଯୋଧ୍ୟା, ସେଥିପାଇଁ ଏ ଭିଡ଼ିଓଟାକୁ କରୁଛି। ଅଯୋଧ୍ୟାରେ ଯାହା ଆମେ ଦେଖିଲୁ ତାହା ପାଇ ଆମେ ଦେଖିପାରିବେ। ଇଏ ହେଉଛି ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏଇଠୁ ଆମେ ଶୁରୁ କରୁଛୁ। ମଝିରେ ଦିଲ୍ଲୀ ଆସିବ, ସବୁକିଛି ଆସିବ। ମ୍ୟୁଜିକ୍ ସହିତ ଆପଣମାନେ ଭିଡ଼ିଓ ଦେଖିପାରିବେ। ଠିକ୍ସେ ମୋର ବ୍ଲଗିଂ ହେଉନି, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ିଂ ଛାଡ଼ୁଛି। ଆପଣ ଚାହିଁଲେ ଦେଖିପାରିବେ। ଇଏ ହେଉଛି ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟ ନାଇଟ୍ର ଦୃଶ୍ୟ। ମୁଁ ଫେରିଲା ବେଳେ 9:30 ହେଇଥିଲା, ମୁଁ ସେଥିପାଇଁ କିଛି ବ୍ଲଗିଂ କରିପାରିନି, ଯେଉଁକି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଲାଷ୍ଟ ଏଣ୍ଡିଂ ମଝିରେ ଅଛି, ପୁଣି ଦିଲ୍ଲୀ ଯିବା, କୋଲକାତାରେ କିଛି ଭିଡ଼ିଓ ଅଛି, ପୁଣି ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମିରେ ବି ଅଛି। ସବୁ ଭିଡ଼ିଓ ଆପଣ ଦେଖିବେ। ଅଯୋଧ୍ୟାରେ ମୁଁ ଯାଇ ଦେଖିଲା ପରେ ଏତେ ଭାବଳିତ ହେଇଯାଇଛି ଭାଇ, ଏତେ ଭାବଳିତ ହେଇଯାଇଛି, ଆପଣମାନେ ଏ ଭିଡ଼ିଓଟାକୁ ଦେଖିଲେ ହିଁ ଜାଣିପାରିବେ। ସେ ପ୍ରଭୁ ଶ୍ରୀରାମ ଜନ୍ମଭୂମି, ମାନେ ବିଶ୍ୱାସ କରନ୍ତୁ, ସେମିତି ଦୃଶ୍ୟ ମୁଁ କିଛି ମାନେ କହିପାରୁନି। ଯେଉଁଠି ପ୍ରଭୁ ଶ୍ରୀରାମ ମନ୍ଦିର ଦେଖିଲି ବା ସେ ସରଯୁ ଘାଟ ଦେଖିଲି ବା ସେ ନଦୀ, ଯାହା କିଛି ମୁଁ ଦେଖିଲି ଶ୍ରୀରାମ ଭକ୍ତ ଯେଉଁମାନେ ଅଛନ୍ତି, ନିଶ୍ଚୟ ତାଙ୍କ ହୃଦୟ ଦହଳି ଯିବ। ପ୍ରଭୁଙ୍କର ଦିବ୍ୟ ମନ୍ଦିର ଦର୍ଶନ, ସେଠିକାର ସବୁକିଛି, ମାନେ ଯେଉଁ ସହଯୋଗୀମାନେ, ପୁଲିସ ଭାଇମାନେ ଏତେ ବଢ଼ିଆ କରିଛନ୍ତି, ମାନେ ସବୁ କ୍ଷେତ୍ରରେ ଏକ ନମ୍ବର। ଆପଣ ଦେଖିଲେ ନା ନିଶ୍ଚୟ ଜାଣିବେ। ଏଇଟା ମୁଁ ଫେରୁଥିଲି। ବିଶ୍ୱାସ କରନ୍ତୁ, ମାନେ ସେ ମନ୍ଦିର ଦେଖି ମୁଁ 2 ଦିନ ରହିଲି, ପୁଣି ଯିବାକୁ ମୋର ମାନେ ଆସିବାକୁ ମୋର ମନ ହେଲାନି। ଏତେ ଭଲ ଲାଗିଲା ସେ ମନ୍ଦିର। ସେଠିକାର ସବୁ କିଛି ବହୁତ ଭଲ ଲାଗିଲା। ଆପଣ ଦେଖିଲେ ନିଶ୍ଚୟ ଜାଣିବେ। ଯାହା କିଛି ଭାଇ, ଏତେ ମନ୍ଦିର, ଜଗନ୍ନାଥ ମନ୍ଦିର ଯାଇଛି, ବହୁତ ବଢ଼ିଆ ଲାଗେ। କାଳିଆ ସାଆନ୍ତ ପ୍ରତ୍ୟେକ କଳିଯୁଗର ସେ ପ୍ରତ୍ୟେକ ଦେବତା, ପ୍ରତ୍ୟେକ ଦେବତା। ସବୁ ଜାଗା ବୁଲିଲା ପରେ ଭାଇ, ଅଯୋଧ୍ୟାରେ ମୁଁ କିଛି ସମୟ ଯେଉଁ ରହିଲି, ସେ ମାଟି ହିଁ ନିଆରା ଭାଇ। ଆପଣ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କିଛି ଜାଗାରେ କିଛି କିଛି ଭିଉ ଦେଖିଲି, ସରଯୁ ନଦୀର ଯେଉଁ ଆଳତି, ସନ୍ଧ୍ୟା ଆଳତି, ପୁଣି ସେଠିକାର ଯେଉଁ ପ୍ରସାଦ, ବହୁତ ବହୁତ ମାନେ ଏତେ ଭଲ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ଆପଣମାନଙ୍କୁ କିଛି ଶବ୍ଦରେ କହି ହୁଏନି ଯେ ମୁଁ ଦେଖିଲି ଏତେ ସୁନ୍ଦର ଭ୍ୟୁଜ୍। ଇଏ ହେଉଛି ଭାଇ ଆମର ଦିଲ୍ଲୀ ଏୟାରପୋର୍ଟର ନାଇଟ୍ ଦୃଶ୍ୟ। ବିଶ୍ୱାସ କର, ଆପଣମାନେ ନିଶ୍ଚିତ ବ୍ଲଗିଂଟା ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ କେମିତି ଲାଗିବ ଭାଇ। ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଟିକେ ତା'ର ମତାମତ ଦେବେ, ଯେଉଁକି ମୁଁ ଆଗକୁ କିଛି ବ୍ଲଗିଂ କରିପାରିବି। ମୋର କିଛି ଭୁଲ ଥିଲେ ଆପଣମାନେ କହିପାରିବେ। ଜୟ ଜଗନ୍ନାଥ, ଜୟ ସିଆରାମ।
ଜୟ ଜୟ।
ହଁ।
किसी भी प्रकार का खाद्य सामग्री, मोबाइल, ब्लूटूथ, कोई भी इलेक्ट्रॉनिक डिवाइस, जूता चप्पल लॉकर में जमा करने के उपरांत ही मंदिर में प्रवेश करें।
जय
भाई चलो आगे चलो।
आगे बढ़ो। जय श्री राम।
बजरंगबली महाराज की
जय।
जय श्री राम।
जय श्री राम। जय श्री राम।
जय श्री राम।
जय श्री राम।
आगे बढ़ो भैया थोड़ा।
लो यार महाराज, महाराज। जय श्री राम। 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 जय श्री राम।
बहुत भारी अपराध हो गया। बिना पानी के लोग जी नहीं सकते, इनका नाम ही है जल। ऐसे क्या होगा?
जय जय श्री राम। जय।
हनुमान की
जय।
बड़े बड़े मछली है, घड़ियाल है।
ये रहा अयोध्या।
किसको लेके गए?
जय सिया राम।
কোনটায় আসবে, এইটাই না ওইটাই?
सिया रामचंद्र गुणगान करें।
सुरक्षा के लिए आपसे निवेदन है कि कृपया अपनी कुर्सी पर बैठ रहे तथा मोबाइल फोन का प्रयोग कर सकते हैं। सामान फर्श खोलते समय सावधानी बरतें। आपसे निवेदन है कि विमान से निकलने से पहले अपने सीट पॉकेट और ऑक्सीजन कंपार्टमेंट की जांच कर लें, ताकि आपको कोई भी जरूरी सामान जैसे वैलेट, पासपोर्ट या इलेक्ट्रॉनिक उपकरण विमान में ना रह जाए। हमारे सभी अतिथियों की सुविधा के लिए हम आपसे अनुरोध करते हैं कि पहले अपने सामान को दोबारा जांच लें, ताकि आपको किसी का बैग बदल जाने की संभावना नहीं रहेगी। जिन अतिथियों को व्हीलचेयर की आवश्यकता है, उनसे निवेदन है कि वे बैठे रहे। सभी अतिथियों के विमान से उतर जाने के बाद आपकी सहायता की जाएगी। अब।
कीजिए ना, हम बना रहे हैं।
भजन सम्राट हैं।
बोले बोले।
जय श्री राम, जय जय श्री राम, राधे राधे।
पंडित जी आए, पंडित जी आए, कुछ बोलिए।
राधे राधे। जय।